କଟକ ବାସିଙ୍କ ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ରାଜ୍ୟର ପୁରୁଣା ରାଜଧାନୀ କଟକ ଦୀର୍ଘ ଦିନ ପାଇଁ ଅପେକ୍ଷା କରିଥିଲା ପଞ୍ଚତାରକା ହୋଟେଲ ପାଇଁ। ଏହା ବାସ୍ତବରେ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଜିଲ୍ଲାପାଳ ଆଜି ଆଶା ସଞ୍ଚାର କରିଛନ୍ତି। ନୂଆପାଟଣା ମଧୁସୂଦନ ସେତୁ ପାଖରେ ଥିବା ନାକଚଣୀ ପାଟରେ କଟକ ଜିଲ୍ଲାପାଳ, ଇଡ୍କୋ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆଜି ସେହି 130 ଏକର ଜାଗାଟିକୁ ପରିଭ୍ରମଣ କରିଛନ୍ତି। କଟକରେ ବାରବାଟୀ ଷ୍ଟାଡିୟମ ଥିବାରୁ ଏହି ପଞ୍ଚତାରକା ହୋଟେଲ ସହାୟକ ହେବ। ପ୍ରଥମେ ସରକାର ଇଡ୍କୋକୁ ଏହି ଜମି ଦେବେ, ପରେ ଇଡ୍କୋ ବେସରକାରୀ ସଂସ୍ଥା ସହାୟତାରେ ହୋଟେଲ ନିର୍ମାଣ କରିବ। ଏହାକୁ ନେଇ ଅଞ୍ଚଳବାସୀ ଖୁସି ଥିବା କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, କ'ଣ କହିବେ ଯେଉଁପରି ଭାବରେ ଆଜି ଆସିଥିଲେ ତଦାରଖ କରିବା ପାଇଁ?
ଆମର ଇଡ୍କୋର ଅଧିକାରୀମାନେ ଏଠିକି ଆସିଥିଲେ। ଗୋଟେ ଏଠି ହସ୍ପିଟାଲିଟି ସେକ୍ଟରର ଡେଭଲପମେଣ୍ଟ ପାଇଁ ଇଡ୍କୋ ବର୍ତ୍ତମାନ ସ୍ଥାନ ନିରୂପଣ କରୁଛି ଏବଂ ତାଙ୍କର ଅଧିକାରୀମାନଙ୍କ ସହିତ ମୁଁ ଆସିଥିଲି। ଆମ ସହିତ ADM revenue, ଆମର ତହସିଲଦାର, BDO ଏଠି ଆସିଥିଲେ। ଆପଣ ଜାଣିଛନ୍ତି, ନୂଆପାଟଣାର ଏଇ ଏରିଆଟିରେ ଆମେ ଟୁରିଜିମ୍ ପ୍ରମୋସନ୍ ପାଇଁ ଏଟାକୁ ରିଜର୍ଭ କରିଛୁ ଏବଂ ଏଠି ଗୋଟେ ନାକଚାଣୀ ପାଟ ଅଛି, ଯେଟା 19 ଏକରର ଗୋଟେ ଲେକ୍, ତାକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ 1 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ରାସ୍ତା ମଧ୍ୟ ଗୋଟେ ସାଇଡ଼୍ରେ ଡେଭଲପ୍ ହେଇଛି ଏବଂ ଏଠି ହସ୍ପିଟାଲିଟି ସେକ୍ଟର ପାଇଁ ଯଦି ପର୍ଯ୍ୟାପ୍ତ ଜାଗା ମଧ୍ୟ ଆଭେଲେବୁଲ୍ ଅଛି। ସୋ ଇଡ୍କୋର ଅଧିକାରୀମାନେ ଦେଖିକି ଗଲା ପରେ ସେଇଭଳିଆ କିଛି ଡେଭଲପମେଣ୍ଟ ଏଠି ହେବାର ସମ୍ଭାବନା ରହିଛି।
ମୁଁ ହେଉଛି ହୃଷିକେଶ ରଥ। ଆମେ honorary director of the Lalchand Group. ଆମେ
ସାର୍, ଏଠି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ହେବାକୁ ଯାଉଛି, କେମିତି କ'ଣ ଦେଖୁଛନ୍ତି ଆଉ ଖାସ କରି?
ବହୁତ ସୁଟେବୁଲ୍ ଜାଗା। ଆମେ ସିଙ୍ଗଲ ୱିଣ୍ଡୋ ପାଇଛୁ ଅଲରେଡ଼ି, ଆଉ ଲ୍ୟାଣ୍ଡ ପାଇଁ ବି ଆମେ ଯେତିକି ଇଡ୍କୋ କହିଥିଲା ଡିପୋଜିଟ୍ କରିଦେଇଛୁ। ଏଇଟା ଆଉ ଟିକେ ଦେବାକୁ ପଡ଼ିବ ବୋଧେ। ସେଟା ଯେତେବେଳେ ଯାହା ଡିସାଇଡ଼୍ କରିବ ଗଭର୍ଣ୍ଣମେଣ୍ଟ।
ସାର୍, ଗୋଟେ ଏ ଜାଗାରେ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଚିନ୍ତା କରିବା ଆଉ କେମିତି କ'ଣ ରହିବ?
କଟକ ଓଡ଼ିଶାର ପରିଚୟ କଟକରୁ ଆରମ୍ଭ। କଟକରେ ଗୋଟେ ଫାଇଭ୍ ଷ୍ଟାର ହୋଟେଲ କ'ଣ ବଡ଼ କଥା? ସେ ତ ବହୁତ ଆଗରୁ ହେବା କଥା। ହଁ, ଏଇ ଜାଗାଟାର ଭ୍ୟୁ, ଗୋଟେ ରିସର୍ଟ ପାଇଁ ଯାହା ଫୁଲଫିଲମେଣ୍ଟ ଦରକାର, ଏ ଜାଗାରେ ସବୁ ଅଛି।
ସାର୍, କ'ଣ କ'ଣ ରଖାଯିବ ପ୍ଲାନିଂ? ଫାଇଭ୍ ଷ୍ଟାର ହୋଟେଲରେ କ'ଣ କ'ଣ ରଖାହେବ?
ପ୍ଲାନିଂରେ ବ୍ୟାଙ୍କୱେଟ୍ ରହିବ, କଟେଜ ରହିବ ଆଉ ବାର, ରେଷ୍ଟୁରାଣ୍ଟ, ଯେମିତି ଯାହା ରହିବା କଥା ରିସର୍ଟସରେ।
ଠିକ୍ ଅଛି।
ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କଳପଡ଼ା ଗ୍ରାମ ପଞ୍ଚାୟତ। ଯାହା ଆଜି ଖୁସି ଲାଗୁଛି, ଅବହେଳିତ ଯେଉଁ ଥିଲା ପାହାଡ଼ ଟାଙ୍ଗରଟା ଥିଲା, ଆଜି ଆମର ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ଏକୁ ଆଇଡେଣ୍ଟିଫାଏ କରିଛନ୍ତି। ବହୁତ ଆମ ପଞ୍ଚାୟତ ପାଇଁ ଗର୍ବର କଥା। ଏଠି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ତିଆରି ହେବ, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ଏଇ ପଞ୍ଚାୟତ ବି କାଲି ସକାଳେ ମାନ୍ୟତା ପାଇବ। ଏବଂ ଯେଉଁ ଆମର ଖେଳାଳି ଆସୁଛନ୍ତି, ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ୍ କରାହେଉଛି ରାଜ୍ୟ ହେଉ କିମ୍ବା ଦେଶ ସ୍ତରରେ, ଏଠି ଆମର ପଞ୍ଚାୟତରେ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ହେଲା ପରେ ସେମାନେ ଆସି ରହିବେ। ଏବଂ ଏହାର ଯେଉଁ ମାନ୍ୟତା ବର୍ତ୍ତମାନ ସାରା ବିଶ୍ୱକୁ ହେଉ, ସାରା ଦେଶକୁ ହେଉ, ସାରା ରାଜ୍ୟକୁ ହେଉ, ଏଇଟା ଆମ ଗର୍ବର କଥା। ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ରହିବ। ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ପ୍ରଶାସନ ହେଉ, ସମ୍ପୂର୍ଣ୍ଣ ସହଯୋଗ ରହିବ, ରହି ଆସିଛି, ରହିବ ମଧ୍ୟ।